ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୋଖରୀ ମାର୍କେଟ କମ୍ପ୍ଲେକ୍ସରେ ଖୋଲିଲା ମୋ ସେବା କେନ୍ଦ୍ର। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ପାଇବାକୁ ଥିବା ପ୍ରକୃତ ହିତାଧିକାରୀମାନଙ୍କର ଆବେଦନ ପତ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିଥାଏ। ଏହି ଆବେଦନ ପ୍ରକ୍ରିୟା ପାଇଁ ଆଜି ପବିତ୍ର ଶ୍ରୀପଞ୍ଚମୀରେ ନୂଆବଜାର ସ୍ଥିତ ପୋତାପୋଖରୀଠାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଲା ମୋ ସେବା କେନ୍ଦ୍ର। ଏହି ସେବା କେନ୍ଦ୍ରକୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଉଠା ଦୋକାନୀ ମହାସଂଘର ସଭାପତି ପ୍ରକାଶ ଦାସ, 54 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କେନ୍ଦ୍ରରେ ରାସନ କାର୍ଡ, ଜନ୍ମ ମୃତ୍ୟୁ, ଆଧାର, ପାନ୍, ବିପିଏଲ୍, ଗାଡ଼ି ଲାଇସେନ୍ସ ଆଦି କାର୍ଡ ଅନଲାଇନ୍ ମାଧ୍ୟମରେ ଆବେଦନ ସକାଳ 9 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ କରାଯାଇଥାଏ।
ପ୍ରଥମ କଥା ହେଉଛି ଯେ ଲୋକ ତାଙ୍କ ପାଖରେ ଜିନିଷ ସେବାଟା ପାଇବେ ପ୍ରଥମ। ଦ୍ୱିତୀୟ କଥା ହେଉଛି କମ୍ ପଇସାରେ ପାଇବେ। ତୃତୀୟ କଥା ହେଉଛି ନିଶ୍ଚିତତା ପାଇବେ। ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ହେଉଛି ସରକାରଙ୍କ ତରଫରୁ, ଭାରତ ସରକାର ହୁଅନ୍ତୁ ବା ଆମ ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ସର୍ବସାଧାରଣ ବହୁତ ଉପକୃତ ହେବେ।
ଜନସେବା କେନ୍ଦ୍ରର ଅଛି, ମ୍ୟାନେଜମେଣ୍ଟରେ ଅଛି। ତ ଆମର ସେଠି ଜନସେବା କେନ୍ଦ୍ର କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଯେଉଁ ସର୍ଭିସ୍ ଗୁଡ଼ାକ ଏତେ ସହଜରେ ମିଳିପାରୁନି, ସେସବୁ ସର୍ଭିସ୍ ଗୁଡ଼ାକ ନୂଆ ବଜାର ପୋତାପୋଖରୀ ଏରିଆରେ ଲୋକଙ୍କୁ କେତେ ସୁବିଧାରେ ମିଳିପାରିବ, ସେସବୁ ପାଇଁ ଆମର ଆଧାର ସହିତ ଆଉ ଅଲଗା ଯେତେ ବି ଅନଲାଇନ୍ ସର୍ଭିସ୍ ରହିଛି, ଯେଉଁଥିରେ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, ବ୍ୟାଙ୍କିଙ୍ଗ ସର୍ଭିସ୍ ପାଇଁ ଲୋକ ବ୍ୟାଙ୍କରେ ଲାଇନ୍ ଲଗାଉଛନ୍ତି, ସେ ସବୁ ସୁବିଧା ମିଳିବା ପାଇଁକି ଆମେ ଏଠି ଜନସେବା କେନ୍ଦ୍ରଟା କରିଛୁ, ଯେଉଁଥିରେ କି ଲୋକଙ୍କୁ ସବୁ ପ୍ରକାର ସୁବିଧା ହେଇପାରିବ।
ଅଛି ଡିଜିଟାଲ ଟେଣ୍ଡର ହବ୍। ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଯେଉଁ ଜେମ୍ ପୋର୍ଟାଲ ଅଛି, ଗଭର୍ଣ୍ଣମେଣ୍ଟର ସବୁ online bidding, online tender, online procurement services, ସେସବୁ ଉପରେ ଏଠି ମୁଁ ଆସିଷ୍ଟାଣ୍ଟ ଅଛି। ଆଉ ଯେହେତୁ ଡିଜିଟାଲ ଇଣ୍ଡିଆ ଚାଲିଛି, ଅନଲାଇନ୍ ସର୍ଭିସ୍ ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ତାପରେ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଜିଟାଲ ଇଣ୍ଡିଆ ଯେଉଁ କନସେପ୍ଟ, ତାକୁ ସଫଳ କରିବା ପାଇଁ ଆମର ଯେଉଁ ଡିଜିଟାଲ ଟେଣ୍ଡର ହବ୍ ବହୁତ କିଛି ହେଲ୍ପ କରିବ। ଆମେ ଏଠି ଅନଲାଇନ୍ ସର୍ଭିସ୍ ସବୁ ପ୍ରୋଭାଇଡ଼ କରିବୁ, ବିଶେଷ କରି ଇ ଟେଣ୍ଡର, ଇ ବିଡ଼ିଂ, ଏସବୁ ଅକ୍ସନ୍, ଡିଜିଟାଲ ସିଗ୍ନେଚର, ଏସବୁ ଉପରେ ଆମର କାମ। ଆମେ ବହୁତ ଦିନ ହେଲାଣି ଏ ସେକ୍ଟରରେ ଅଛୁ।
ଇଏ ଗୋଟେ ଆଧୁନିକ କଟକ ସହରକୁ ଲୋକଙ୍କ ସହିତ ଅଧିକା ମିଶାଇବା ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ, ଯେଉଁ ଦୂରତା ରହୁଥିଲା ସାଧାରଣ ଲୋକ ଏବଂ ସରକାରୀ କାର୍ଯ୍ୟାଳୟ ଭିତରେ ଯେଉଁ ଦୂରତା ଥିଲା, ଏ ଦୂରତାର ପ୍ରତିବନ୍ଧକ ସାଜିଛନ୍ତି ଆମର ଏଇ ଯେଉଁ ଡିଜିଟାଲ ସେବା ବିଭିନ୍ନ ପ୍ରକାରର, ବିଶେଷ କରି ସିଏମ୍ସିର ଆମର ଏ ମାର୍କେଟ କମ୍ପ୍ଲେକ୍ସର ସତ୍ୟବାବୁଙ୍କ ଅନଲାଇନ୍ ସେଣ୍ଟର ସମେତ ଆହୁରି 21ଟି ସେଣ୍ଟର ଆପ୍ରୁଭାଲ୍ ଦେଇଛନ୍ତି, ସିଏମ୍ସି କମିଶନର ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି ଯେ କଟକ ସହରର ସାଧାରଣ ଲୋକ ସାଧାରଣ ସେବାଟିଏ ପାଇବା ପାଇଁ ତାଙ୍କୁ ମାସ ମାସ ଧରି ଅଫିସକୁ ଦୌଡ଼ିବାକୁ ପଡ଼ୁଥିଲା। ଏହାଦ୍ୱାରା ବହୁତ ଲୋକ ଉପକୃତ ହେଲେଣି, ଆହୁରି ମଧ୍ୟ ଆଗକୁ ବହୁତ ଲୋକ ଉପକୃତ ହେବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।